ଚାଉଳ ନଡ଼ିଆକୁ ନେଇକି ଅତି କମ୍ ସମୟରେ ଆପଣ ଏଇ ପିଠାଟିକୁ ତିଆରି କରିପାରିବେ। ଏହା ପାଇଁ କିଛି ବି ତରକାରୀର ଆବଶ୍ୟକ ହେବ ନାହିଁ। ବହୁତ ଟେଷ୍ଟି ଲାଗିବ ପିଠାଟି ଖାଇବା ପାଇଁ। ମାଣବସା ଗୁରୁବାରରେ ଏମିତି ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ କିମ୍ବା ଯେକୌଣସି ଟାଇମ୍ରେ ଆପଣ ଏଇ ପିଠାଟିକୁ ବନେଇକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପିଠା ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ ଏମିତି ବତୁରେଇକି ରଖିଦେଇଥିଲି। ତ 4-5 ଘଣ୍ଟା ହେବ ଏମିତି ବତୁରେଇକି ରଖିଦେଇଥିଲି। ଏ ଭଲ ଭାବରେ ବତୁରି ଯାଇଛି। ଆକୁ 2-3 ଥର ଧୋଇ ଦେଇଛି। ତ ଏଠି ମୁଁ ସବୁ ଜିନିଷ ମାପି କରି ନେବି। ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଏମିତି ବତୁରେଇକି ରଖିଥିଲି। ତ ଅରୁଆ ଚାଉଳକୁ ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ପାଣିରୁ ଛାଣି ଛାଣି କରିକି ଏମିତି ଚାଉଳକୁ ଦେଇଦେଇଛି। ଯେଉଁ ଗ୍ଲାସ୍ରେ ମାପି କରି ଅରୁଆ ଚାଉଳ ଗୋଟେ ଗ୍ଲାସ୍ ନେଇଥିଲି, ସେଇ ଗ୍ଲାସ୍ରେ ଏମିତି ଅଧା ଗ୍ଲାସ୍ରୁ ଟିକେ ଅଧିକ ଏମିତି ନଡ଼ିଆ ନେଇଯାଇଛି। ନଡ଼ିଆକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ କୋରିକି ମଧ୍ୟ ଦେଇପାରନ୍ତି। ତ ଗୋଟେ ଗ୍ଲାସ୍ ଏଥିରେ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇକି ଆଉ କେମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଚାଉଳଟି ପୁରା ପଲିସ୍ ଭାବରେ ବାଟି ହେଇଯାଇଛି ଆଉ ନଡ଼ିଆଟି ଟିକେ ଦରଦର ରହିଛି। ତ ପିଠାରେ ଖାଇବାକୁ ଭଲ ଲାଗିବ, କିଛି ଅସୁବିଧା ନାହିଁ। ତ ଏପଟେ ମୁଁ ଦୁଇଟି ପାଚିଲା କଦଳୀ ନେଇଯାଇଛି। ପାଚିଲା କଦଳୀକୁ ଏମିତି କାଟିକି ରଖିଥିଲି। ତ କଦଳୀକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ଅଧା ଗିନା ଏଠି ମୁଁ ସୁଜି ମଧ୍ୟ ଦେଇଦେଉଛି। ତ ସୁଜିକୁ ଏମିତି ଅନୁମାନ କରିକି ଦେଇଦେଉଛି। 5-6 ଚାମଚ ସୁଜି ମଧ୍ୟ ଏଥିରେ ଦେଇପାରିବେ। ତ ଅଧା ଗିନା ସୁଜିକୁ ଦେଇସାରିଲା ପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ଚିନି ଏଠି ମୁଁ ଗୋଟେ ଗିନା ପାଖାପାଖି ଦେଇଦେଇଛି। ତ ମିଠା ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଚିନି ଦେଇଦେବେ। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ଏଥିରେ ଦେଇପାରନ୍ତି। ତ ଅଳେଇଚ ଏଠି 4-5ଟି ଦେଇଦେଇଛି, ଅଳ୍ପ ଲୁଣ ଦେଇଦେଇଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ପିଠଉଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ଏ ବେଟରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରିଦେଉଛି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରହିବ, ବେଶୀ ବହଳ କିମ୍ବା ବେଶୀ ପତଳା ରହିବ ନାହିଁ, ବାସ୍ ଏତିକି ହିଁ ରହିବ। ତାକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଥିଲି ତାତିବା ପାଇଁ। ପ୍ୟାନ୍ଟି ଏଠି ଭଲ ଭାବରେ ତାତି ଯାଇଛି। ଏଥିରେ ତେଲ ଗୋଟେ ଚାମଚ ଦେଇଦେଉଛି। ଆପଣ ଘିଅ ମଧ୍ୟ ଏଥିରେ ଦେଇପାରିବେ। ତେଲକୁ ଦେଇସାରିଲା ପରେ ବ୍ରସ୍ରେ ଚାରି ସାଇଡ଼୍ରେ ଏମିତି ତେଲକୁ ଲଗେଇ ଦେଇଛି। ବେଟରକୁ ଗୋଳେଇ ଦେଇଛି। ଗୋଳେଇ କରି ଗୋଟେ ଡଙ୍କି ଏମିତି ବେଟରକୁ ନେଇଯାଉଛି ଆଉ ଏମିତି ୟା ଉପରେ ଢାଳି ଦେଉଛି। ତ ମୁଁ ଆକୁ ଏମିତି ଚାରି ସାଇଡ଼୍ରେ ଚକୁଳି ପିଠା ପରିକା କରିବି ନାହିଁ, ବାସ୍ ଟିକେ ମୋଟା କରିବି। ତ ସେଥିପାଇଁ ଗୋଟେ ଡାଇରେକ୍ସନ୍ରେ ଗୋଟେ ଡଙ୍କି ହିଁ ଢାଳି ଦେଇଛି ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ଗୋଟେ ସାଇଡ଼୍ ସିଝିଗଲା ପରେ ଆକୁ ଏମିତି ୟା ଉପରେ ତେଲ ଟିକେ ଦେଇଦେଉଛି, ଯେମିତି ୟା ଉପରଟି ଶୁଖା ନ ଲାଗିବ। ତାପରେ ଆକୁ ହାଲକେଇ କରି ଏମିତି ବାହାର କରିଦେଉଛି। ତ ଏଠିରେ ଚିନି ପଡ଼ିଛି, କଦଳୀ ପଡ଼ିଛି, ତ ସେଥିପାଇଁ ହାଲକା ଟିକେ ଲାଗିଯାଉଛି। ପ୍ରଥମ ପିଠାଟି ଏମିତି ଲାଗିବ, ତାପରେ ଆରାମସେ ଇଏ ବାହାରିଯିବ। ଆରପଟ ସାଇଡ଼ରୁ ମଧ୍ୟ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ୟାର କଭରଟିକୁ ଏମିତି ଖୋଲି ଦେଉଛି। ଆରପଟ ସାଇଡ଼ରୁ ମଧ୍ୟ ସିଝିଗଲାଣି ଆଉ ଦୁଇ ସାଇଡ଼ର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି। ଗୋଟେ ଡଙ୍କି ବେଟରକୁ ଦେଇଦେଉଛି। କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ଆରପଟ ସାଇଡ଼ରୁ ମଧ୍ୟ ଓଲଟେଇ ଦେଇଛି। ସବୁ ପିଠା ତକ ଏମିତି ବନେଇ ଦେଇଛି। ତ ଏଥର ମାଣବସା ଗୁରୁବାରରେ ଆପଣ ଏଇ ପିଠାଟିକୁ ବନେଇକି ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆକୁ ଆପଣ ତରକାରୀ ସାଙ୍ଗରେ ଖାଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଖାଇଦେବେ। ଇଏ ମିଠା ଲାଗିବ ଖାଇବା ପାଇଁ। ଏମିତି ଭାବରେ ପିଠାଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।